ସ୍ୱାଧୀନତାର 74 ବର୍ଷ ପରେ ବି ରାସ୍ତା ନଥିବାରୁ ସମସ୍ୟାରେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ କୋକେରାମା ପଞ୍ଚାୟତର ବେମତା ଗ୍ରାମର ନଦୀଟୋଲାରୁ ବାଟିଟୋଲା ପର୍ଯ୍ୟନ୍ତ ପ୍ରାୟ 3.25 କିଲୋମିଟର ପାଇଁ ସବୁଦିନିଆ ରାସ୍ତା ନାହିଁ। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି ବୋଲି କହିଛନ୍ତି। ବିଶେଷ କରି ଡାକ୍ତରଖାନା ଯିବା, ବିଦ୍ୟାଳୟ ଆଦି ଯିବା ପାଇଁ ଏହି ଅଞ୍ଚଳ ଲୋକମାନେ ସମସ୍ୟାରେ ପଡ଼ୁଥିବା କହିଛନ୍ତି। ସେମାନଙ୍କ ଅଞ୍ଚଳକୁ ସବୁଦିନିଆ ରାସ୍ତା ନିମନ୍ତେ ବାରମ୍ବାର ଅଭିଯୋଗ ଓ ଅନୁରୋଧ କରାଯାଉଥିଲେ ସୁଦ୍ଧା ସ୍ୱାଧୀନତାର 74 ବର୍ଷ ପରେ ବି ରାସ୍ତା ନାହିଁ। ଶେଷରେ କିଛି ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବିଧିବଦ୍ଧ ଆବେଦନ ଦେବା ସହିତ ସେମାନଙ୍କ ଅଞ୍ଚଳକୁ ରାସ୍ତା ପାଇଁ ଅନୁରୋଧ କରିଛନ୍ତି।
ମୋର୍ ନାଁ ବେଙ୍ଗଲୀ ସିଂ। ସାର୍, ବେମତାର ଅସୁବିଧା ତ ଆମେ ବହୁତ ଅସୁବିଧା ଅଛି। ସବୁ ପାଣି ଲାଗି ଅଛି, ରୋଡ଼ ଲାଗି ଅଛି, ବ୍ରିଜ୍ ଲାଗି ଅଛି, ସବୁ ଲାଗି ଅସୁବିଧା ଅଛି। ତ ବ୍ରିଜ୍ ଭାଙ୍ଗି ଯାଇଛି ବେଲେ କିଛି ଅସୁବିଧା ହେଲେ ପାଣି ଆସେ, ଯଦି ପାଣି ଜୋର ଆସିଲେ ନଈ ବଢ଼ିଯାଏ ହେଲେ ସେ ପଟର ଲୋକ ସେପଟେ ହିଁ ରହିଯାନ୍, ଏପଟର ଲୋକ ଏପଟେ ହିଁ ରହିଯାନ୍। ଯଦି ପାଣି ଟିକେ କମ୍ ହେଇଯାଏ ହସ୍ପିଟାଲ ନେଉଥିଲୁ। ହଁ, ସେପଟରୁ ଖଟରେ ଏପଟେ ନେଇକରି ଆସୁ, ତାପରେ ଏପଟେ ଆମ୍ବୁଲାନ୍ସ ଆସେ ବି ଡାକୁ। କେବେ କେବେ ଆମର ନିଜର ଗାଁରେ, ଏଇ ଗାଁରେ ଅଟୋ ଅଛି, ସେଇଟା ବି ଡାକୁ, ଅଟୋରେ ନେଇକରି ଯାଉଁ। ମୋର ସମସ୍ୟା ତ ବହୁତ ଦିନରୁ ଅଛି। ପୁଲ ହେଇଥିଲା ସେ 6 ବର୍ଷ ହେବା, କିନ୍ତୁ ଭାଙ୍ଗିଛି ସେଇଟା 4 ବର୍ଷ ହେଉଛି।